ଆଚ୍ଛା।
ଅଶୋକବନରେ ସୀତା ଅଛନ୍ତି। ଭଗବାନ ରାମ କାନ୍ଦି କାନ୍ଦି ବନସ୍ତରେ ସୀତାଙ୍କୁ ନ ପାଇ କ୍ରନ୍ଦନ କରି ବନସ୍ତ ମଧ୍ୟରେ ସୀତାଙ୍କୁ ଖୋଜୁଛନ୍ତି ଆଜ୍ଞା। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
କଣ ବୋଲେ?
ରାଗ ହେଲା ମଙ୍ଗଳ ବରାଡ଼ି, ରାମଚନ୍ଦ୍ର କେମିତି କ୍ରନ୍ଦନ କରୁଛନ୍ତି ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ କହିଲେ?
କଣ?
ବନେ ଘନେ ରଘୁମଣି ବିପଥ ପଥ ମଣି, ବନେ ଘନେ ରଘୁମଣି ବିପଥ ପଥ ମଣି, ବନ ପୂର୍ଣ୍ଣ ଅନୁକ୍ଷଣେ ବେନି କ୍ଷଣ ଯେ, ବେନି କ୍ଷଣ ଯେ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, ବଣ ପାହାଡ଼ ପର୍ବତ କଣ୍ଟା ଲଟା ବୁଦା ନ ମାନି ଭଗବାନ ରାମ କାନ୍ଦି କାନ୍ଦି ବୁଲୁଛନ୍ତି।
ଆଚ୍ଛା ଆଚ୍ଛା।
ପୁଣି ଲେଖିଲେ ଆମର ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ଭଗବାନ ରାମ କେମିତି କ୍ରନ୍ଦନ କରୁଛନ୍ତି। ତୁଳସୀ ଦାସ କହିଲେ ରାମଚରିତ ମାନସ ପର୍ବ ବନ ପର୍ବରେ କଣ କହିଲେ?
କଣ?
ଖଞ୍ଜନ ଶୁକ କପୋତ ମୃଗ ମୀନା, ଖଞ୍ଜନ ଶୁକ କପୋତ ମୃଗ ମୀନା, ମଧୁପନି କର କୋକିଲ ପ୍ରବୀଣା, କୁନ୍ଦ କଲି ଦାଢ଼ି ମଦାମିନୀ, କମଲ ଶରଦ ଶଶୀ ଅହି ଭାମିନୀ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କଣ କହିଲେ
କଣ?
କେଉଁଆଡ଼େ ଚାଲିଗଲେ ତୁମେ ଜାଣିଛ କି? କିଛି କହୁନାହାନ୍ତି ଚନ୍ଦ୍ର ଦେବତା। କାନ୍ଦି କାନ୍ଦି ଭଗବାନ ପଥ ବିଭ୍ରସ୍ତ ହୋଇ ବନସ୍ତ ମଧ୍ୟରେ ସୀତାଙ୍କୁ ଖୋଜୁଥିବା ସମୟରେ ଲକ୍ଷ୍ମଣ ବିଚାର କରୁଛନ୍ତି, ଇଏ ପରା ଭଗବାନ। ଯଦି ଇଏ ଭଗବାନ, ତାହେଲେ ଗୋଟେ ନାରୀ ପଛରେ ଏତେ ବ୍ୟାକୁଳିତ କାହିଁକି ଭଗବାନ? ସୀତା କେଉଁଆଡ଼େ ଗଲେ କଣ ଭଗବାନ ଜାଣିନାହାନ୍ତି? ଆକୁ ତାକୁ ପଚାରୁଛନ୍ତି। ସେତେବେଳେ ଲକ୍ଷ୍ମଣ ପଚାରୁଛନ୍ତି ହାତ ଯୋଡ଼ି ରାମଚନ୍ଦ୍ରକୁ, ହେ ପ୍ରଭୁ, ମୁଁ ଶୁଣିଥିଲି ନାରୀ ବଶ୍ୟ ମାନବାହା, ତମେ କଣ ପ୍ରକୃତରେ ନାରୀ ପ୍ରତି ବଶୀଭୂତ କି ପ୍ରଭୁ? ରାମ କହିଲେ, ଭାଇରେ ତୁ କେଡ଼େ ବଡ଼ କଥାଟା ମତେ ଆଜି ପଚାରିଲୁ। ଚକ୍ଷୁରୁ ଅଶ୍ରୁ ପୋଛିଦେଲେ ପ୍ରଭୁ। କହିଲେ, ଭାଇ ମୁଁ ସୀତାଙ୍କୁ କାହିଁକି ଖୋଜୁଛି ଜାଣିଛ? 12 ବର୍ଷ 10 ମାସ କାଳ ସୀତା ମୋ ସଙ୍ଗତରେ ଥିଲେ, ବର୍ତ୍ତମାନ କିଛି ଦିନ ଅନ୍ତର ହୋଇଗଲା ରେ ଭାଇ। ସୀତାଙ୍କର ଯୋଉ ଗୁଣ ଥିଲା ସେ ଗୁଣ ଗୁଡାକ ଆଜି ମୁଁ ସ୍ମରଣା କରି କାନ୍ଦି କାନ୍ଦି ବୁଲୁଛି। ସୀତାଙ୍କ ପାଖରେ କଣ ଗୁଣ ଥିଲା? ରାମ କହୁଛନ୍ତି ଲକ୍ଷ୍ମଣକୁ। ଶ୍ଲୋକ ହେଲା ମହାନାଟକ ଶ୍ଲୋକ, ପର୍ବ ହେଲା ବନ ପର୍ବ, ଲେଖକ ହେଲେ ବୀର ହନୁମାନ। କଣ କହିଲେ ରାମ? କହୁଛନ୍ତି ସୀତାଙ୍କୁ, ମୋ ସୀତାଙ୍କ ପାଖରେ କଣ ଗୁଣ ଥିଲା ଟିକେ ଶୁଣରେ ଭାଇ ଲକ୍ଷ୍ମଣ। କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ ସ୍ନେହେଷୁ ମାତା ଧର୍ମେଷୁ ପତ୍ନୀ ଶୟନେଷୁ ରମ୍ଭା କ୍ଷମୟା ଧରିତ୍ରୀ ରାଗେ ସଖୀ ହେ ଲକ୍ଷ୍ମଣ ସାମେ ପ୍ରିୟା ସାମେ ପ୍ରିୟା। ଉପସ୍ଥିତ ମୋର ମା ଭଉଣୀ ମାନେ, ଏ ସୀତାଙ୍କର 7 ଗୋଟି ଗୁଣ ଟିକେ କର୍ଣ୍ଣପାତ କରନ୍ତୁ, ଶ୍ରବଣ କରନ୍ତୁ। ପ୍ରତ୍ୟେକ ନାରୀ ତ ସୀତାଙ୍କ ପରି ହୋଇପାରିବେନି, କାହିଁକି ନା ପାର୍ବତୀ ମଧ୍ୟ ସୀତାଙ୍କ ସହିତ ସମାନ ହୋଇପାରିଲେ ନାହିଁ, ସତୀ ସାବିତ୍ରୀ ମଧ୍ୟ ସୀତାଙ୍କ ସହିତ ସମାନ ହୋଇପାରିଲେ ନାହିଁ। ଯେହେତୁ ସୀତାଙ୍କ ଭଳିଆ 7 ଗୁଣ କୌଣସି ନାରୀ ପାଖରେ ଜଗତରେ ନାହିଁ। ଏ 7 ଗୋଟି ଗୁଣ କଣ କଣ ନା, କାର୍ଯ୍ୟେଷୁ ମନ୍ତ୍ରୀ। ଆଜ୍ଞା, ଘରର ରଜା କିଏ? ସ୍ୱାମୀ ହଉଛି ଘରର ରଜା। ସ୍ୱାମୀ ଯଦି ଘରର ରଜା ହେଲା, ସ୍ତ୍ରୀ କଣ ହବ? ନାଇଁ ଆଜ୍ଞା, ରଜାକୁ ମନ୍ତ୍ରୀଟେ ହେଲେ ଏକା ଘର ରାଜ୍ୟ ଚାଲିବ। ରଜାକୁ ରାଣୀ ହେଲେ ରାଜ୍ୟ ଚଳେଇ ପାରିବେନି। ଘରକୁ ଚଳେଇବାକୁ ହେଲେ ରଜା ଯଦି ପୁରୁଷ ହେଲା, ସ୍ତ୍ରୀ ହବ ମନ୍ତ୍ରୀ। ମନ୍ତ୍ରୀଙ୍କ ଭଳିଆ ବୁଦ୍ଧି ଥିଲେ ସେ ଉପଯୁକ୍ତ ସ୍ତ୍ରୀ। ସୀତାଙ୍କ ପାଖରେ ମନ୍ତ୍ରୀଙ୍କ ଭଳିଆ ବୁଦ୍ଧି ଥିଲା। ବିଚାରେ ସୁଦାସୀ, ଦାସୀ ପରି ମନୋଭାବ ରଖି ସ୍ୱାମୀର ପାଦ ସେବା କରିବା ହେଲା ଗୋଟେ ନାରୀର ଧର୍ମ। ହେଲେ ଆଜିକାଲି କେତେ ନାରୀ ସ୍ୱାମୀର ପାଦ ସେବା କରୁଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଗୋଟେ ନାରୀ ଯେତେବେଳେ ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ପୁରୁଷ ପାଖରେ ନିଜର ଶରୀରକୁ ସମର୍ପଣ କରିଦେଇଥାଏ, ସେ ଶରୀର ଉପରେ ତାର କିଛି ଅଧିକାର ନାହିଁ ଆଉ। ତେଣୁ ଦାସତ୍ୱ ସ୍ୱୀକାର କରି ଗୋଟେ ପୁରୁଷର ଦାସୀ ଭଳିଆ ପାଦ ସେବା କରିବା ହେଲା ଗୋଟେ ନାରୀର ଧର୍ମ। ସ୍ନେହେଷୁ ମାତା, ମା ମାନେ ଛୋଟ ପିଲାମାନଙ୍କୁ କେମିତି ସ୍ନେହ କରନ୍ତି ଆଜ୍ଞା, ସେମିତି ନିଜର ସ୍ୱାମୀକୁ ସେତିକି ଯଦି ସ୍ନେହ କରିପାରିଲା ଗୋଟେ ସ୍ତ୍ରୀ, ତାହେଲେ ତାକୁ କହନ୍ତି ସ୍ତ୍ରୀପଣକୁ ଯୋଗ୍ୟ ସିଏ। ସୀତାଙ୍କ ପାଖରେ ସେପରି ମାତୃସ୍ନେହର ଭାବ ଥିଲା, ରାମଚନ୍ଦ୍ରକୁ ସେ ଅତି ସ୍ନେହ କରୁଥିଲେ। ଧର୍ମେଷୁ ପତ୍ନୀ, ଧର୍ମ କାର୍ଯ୍ୟରେ ଯାଗ ଯଜ୍ଞ ତୀର୍ଥବ୍ରତ ଭ୍ରମଣ ପୁଅ ଝିଅ ବାହା ଦେବାରେ ଗୋଟେ ସ୍ତ୍ରୀର ନିତାନ୍ତ ଆବଶ୍ୟକ। ଆଜ୍ଞା, ଆଜିକାଲି ଧର୍ମ କାର୍ଯ୍ୟ ଗାଁରେ ଯଦି ହଉଥିବ, ଘରେ ଭୋଜିଭାତ ଚାଲିଥିବ, ସ୍ତ୍ରୀ ମାନେ ଅତି ବେଶୀ କଳହ କରନ୍ତି, ଝଗଡ଼ା କରନ୍ତି, ସେପରି ସ୍ତ୍ରୀ କୂଳକୁ ଅଯୋଗ୍ୟ। ଶୟନେଷୁ ରମ୍ଭା, ରମ୍ଭା ବୋଲନ୍ତେ ବେଶ୍ୟା। ଶୟନ ସମୟରେ ବେଶ୍ୟା ପରି ଆଚରଣ କରି ନିଜ ସ୍ୱାମୀକୁ କାନି ପଣତରେ ବାନ୍ଧି ରଖିବା ହେଲା ଗୋଟେ ନାରୀର ଧର୍ମ। ସ୍ୱାମୀମାନେ ଯେମିତି ପରକୀୟା ପ୍ରୀତିଆଟା ମନ ନ ବଳାଇବେ, ପର ପୁରୁଷକୁ ଯେମିତି ପର ପୁରୁଷ ପ୍ରତି ଯେମିତି ପର ସ୍ତ୍ରୀ ପ୍ରତି ପୁରୁଷମାନେ ଯେମିତି ଆସକ୍ତ ହେବେନି, ସେହା ଜାଣି ରଖିବା ଗୋଟେ ନାରୀର ଧର୍ମ। ଶୟନେଷୁ ରମ୍ଭା କ୍ଷମୟା ଧରିତ୍ରୀ ରାଗେ ସଖୀ। ସ୍ୱାମୀମାନେ ରାଗିବା ସମୟରେ ସଖୀ ପରି ସ୍ୱାମୀର ରାଗକୁ ଶାନ୍ତ କରିପାରିଲେ ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। ଆଉ ସ୍ୱାମୀ ରାଗିଲେ ସ୍ତ୍ରୀ ରାଗିବ ଯଦି ଘର ଚାଲିବନି। ଏପରି 7 କୋଟି ଗୁଣ ଥିବା ଯୋଗୁଁ ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ସୀତା। ଏ ଜଗତରେ ଯେତେ ବୀର ଅଛନ୍ତି, ବୀରମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ଅର୍ଜୁନ।
ହେ ବିରାଦି ବୀର ବରେନ୍ଦ୍ରକ କୁମାର, ସର୍ବାଣି ନିଶାନି ଚିତେ ରାତ୍ରି ଦେବାଖ ଦକ୍ଷ ବହା ବିଭାବରି ତମସ୍ତି ରଜନୀ ଜାମୃତ।
ଆଚ୍ଛା ଆଚ୍ଛା, ତମେ
ଏହିପରି ରାତ୍ର ହେଉଛି ଆଜ୍ଞା 12 ଗୋଟି ନାମ।
12 ଗୋଟି ନାମ।
ନିଶିବନ୍ଦ ରାତ୍ର, ଏ ଅଧରାତ୍ର ସମୟରେ ଖାଇ ପିଇ ଅତି ଆନନ୍ଦରେ ସୁଖ ନିଦ୍ରା ଯିବା ସମୟରେ ଆପଣ ମତେ କାହିଁକି ଡକାଇଲେ ମହାପ୍ରଭୁ?
ଆଚ୍ଛା। ଆଚ୍ଛା ଆଚ୍ଛା, ଦ୍ୱିତୀୟ
ଆଜ୍ଞା
ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, କାନ୍ଦି ପୋଛି ଆଜି ତାହାର।
ଶୁଣି
କିଏ ବରା ଖସି କାହାଣୀ କି ପିଚା ଶୁଣି, କିଏ ବରା ଖସି ଦେବକୀ ମାନବୀ ଶେଷ ଡାକୁଅଛି ରହି ତାର ପୁରିଲା କାଳ, ତାର ପୁରିଲା କାଳ, ଚାଲିବି ଆଜି ମନ୍ଦିର।
ଆଜ୍ଞା,
ଆଉ କଣ ହେଇଛି ଜାଣିଛ?
ଆହୁରି କଣ ହେଇଛି?
ଆରେ ହୋଇନା ଭୁଜଙ୍ଗ
ବିଲେ କି ପାପସୁ ବେଗ ହୋଇ ଭୁଜଙ୍ଗ, ବିଲେ କି ପାପସୁ ମୂର୍ତ୍ତିକ ହୋଇ ମାଜର ଆଗରେ ଭରସୁ ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା।
ଭାସ୍କର ନଳ ପୁରେ
ଭରସି ଚମହାସର ନଳକପୁରେ ଭରସି, ହର ବ୍ରହ୍ମା ହେଲେ ଆଜି ନ ପାରିଲେ ବସି ତାର କାଳ ବୁଲିଲା, ତାର କାଳ ବୁଲିଲା, କାଳ ତାର କାଳ ଧରି ଟାଣିଲା।
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନରିତ ଯମ ଭାସ୍କର
ଓହୋ, ଏହିପରି ଯୋଉ 33 ଗୋଟି ଦେବତା
କାହାର ମନ୍ଦିର ପ୍ରବେଶ କରିବାର କ୍ଷମତା ନୁହନ୍ତି।
ଯାହାର ମନ୍ଦିରରେ ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି,
ଏ ନିଶାର୍ଥ ସମୟରେ କିଏ ସେ ମୋର ଦଶନାମ ଧରି ବାରମ୍ବାର ଡାକ ଦେଉଛି?
ଡାକ ଦେଉଅଛି।
ତେବେ ତୁମେ
ଓହୋ, ଏ ରାତ୍ରାର୍ଥ ସମୟରେ ଆପଣଙ୍କର ଦଶ ନାମ ଧରି କିଏ ବାରମ୍ବାର ଡାକ ଦଉଛନ୍ତି, ମତେ ଯେ ବୁଝିବାକୁ ହବ ଆଜ୍ଞା।
ନିଶ୍ଚୟ।
ହଉ ଆଜ୍ଞା, ମୁଁ ତ ଆପଣଙ୍କ ପାଖରେ ନୌକର କାମ କରୁଛି ଆଜ୍ଞା, ତମର ଚାକର ଲୋକ, ତମେ ଯାହା କହିବ ମୁଁ ଶୁଣିବାକୁ ବାଧ୍ୟ। କାହିଁକି ଦେଖନ୍ତୁ, ରାତ୍ର ଅର୍ଥ ସମୟରେ ସାହୁକାର ପାଖରେ ଚାକିରି କରୁଛି ବୋଲି ଆଜ୍ଞା ରାତି ଅଧିକା ମତେ ଧାଇଁ ଆଇଲି, ତମ କଥା ଶୁଣିକିରି ଧାଇଁ ଆଇଲି ନା।
ଦ୍ୱିତୀୟ
ହେଲେ ଆଜ୍ଞା, ତମର କେତୁଟା ସବୁ?
ହଁ, କଣ କେତୁଟା ସବୁ?
ଆରେ ତମେ କହିଲ ପରା ହେ, ତମେ କଣ କହିଲ କି?
କଣ? ଆରେ ଦଶନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି?
ମୁଁ ସେଇଟା ଏକା କହିଲି, ଏତେ ଲମ୍ବେଇକିରି ମୁଁ କହିପାରିବି, ଟିକେ ସର୍ଟ କର।
ଆଉ ସେଭଳି କହୁନ ତମର କେତୁଟା ସବୁ ବୋଲି
ହେଲେ ତମର ସବୁ 10 ଗୋଟି,
ନାମ।
ଏହିପରି 10 ଗୋଟି ନାମ ଧରି ରାତ୍ରାର୍ଧ ସମୟରେ କିଏ ବାରମ୍ବାର ଡାକ ଦଉଛନ୍ତି, ମୁଁ ଯାଇ ଟିକେ ବୁଝିବି।
ଅତି ଶୀଘ୍ର ଦ୍ୱିତୀୟ।
ଆପଣ ବସନ୍ତୁ ଆଜ୍ଞା।